ଭାଇମାନେ, ଆଜ ଆମେ ଦେଖମା ଭୁବନେଶ୍ୱର ନନ୍ଦନକାନନର 2 ନମ୍ବର ପାର୍ଟ। ତ ଫାର୍ଷ୍ଟ ପାର୍ଟ ତ ଆପଣମାନେ ଦେଖିଥିବେ। ଇ ପାର୍ଟରେ ବି ଆମେ ବହୁତ ସାରା ଜୀବଜନ୍ତୁ ଦେଖମା, ଯେନ୍ତାକି ଆନାକୋଣ୍ଡା ସାପ, ଅଲଗ ଅଲଗ ପ୍ରକାର ମାକଡ଼, ବହୁତ ସାରା ହରିଣ, କୁମ୍ଭୀର, ଏନ୍ତା ବହୁତ ସାରା ଜିନିଷ। ତ ଆପଣମାନେ ଆସୁନ୍, ବିନା ଲେଟ୍ କରେ ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଦେଖମା ଆଜିର ପାର୍ଟରେ ଆଉ କେତେ କେତେ ଜିନିଷ ଆମେ କଭର କରିପାରୁଛୁଁ। ଫାର୍ଷ୍ଟ ଆଜି ଦେଖମା ଆମେ ଆମେରିକାନ ଏଣ୍ଡୁଅ, ଯେନ୍ଟାକି ଆମେ ଟେଙ୍ଗଟା କହେସୁଁ, ଟେଟେଙ୍ଗା ବି କହେସୁଁ। ଆଉ ଏଟା ଦେଖବାର୍ ଲାଗି ବହୁତ ବଡ଼, ଲମ୍ବା ଫେର୍। ଆପଣମାନେ ଦେଖୁନ୍, ଯେତ୍କି ହେବା ମୁଇଁ ଦେଖଉଛେଁ।
Lizard, big lizard.
ଏଖେନ୍ ଦେଖମା ଆମେ ପଥର କଇଁଛ। ତାର୍ ମାନେ ଇମାନେ ପୁରା ସୁଖାରେ ରହେସନ୍, ପାଏନ୍ରେ ନାଇଁ, ପୁରା ସୁଖା ଜାଗାରେ। ଇନେ ଆପଣମାନେ ଦେଖି ବି ପାରବେ, ତାକୁ ରଖା ହେଇଛେ, ପୁରା ସୁଖା ଜାଗାରେ ଏକଦମ ଅଛେ। ପଥର ମାନେ ପଛେ ଅଛେ, ପାଏନ୍ ପୁନି ବିଲକୁଲ ନାଇଁନ। ଇନେ ଅଲଗ ଅଲଗ ପ୍ରକାରର କୁମ୍ଭୀର ଦେଖବାର୍ ଲାଗି ମିଲବା। ଅଲଗ ଅଲଗ ଜାଗାରେ ସେମାନଙ୍କୁ ରଖା ହେଇଛେ। କେନେ ଚାରିଟା ପାଞ୍ଚଟା, କେନେ ଗୁଟେ ବି ଅଛନ୍। ତ ଜଷ୍ଟ ଟିକେ ଦେଖୁଁ, ଆଉ ତାରପରେ ଆନାକୋଣ୍ଡା ସାପ ଦେଖମା, ଯେନ୍ଟା କି ସବୁନୁ ବଡ଼ ସାପ ଏ। ପହଞ୍ଚିଗଲା ଆମେ ଆନାକୋଣ୍ଡା ଜାଗା ନିକେ। ଆଉ ଏନେ ଦେଖୁନ୍, ତାର ନାଁ ଲେଖା ହେଇଛେ। ଆଉ ଏନେ ଅଲଗ ଅଲଗ ପ୍ରକାର ଆନାକୋଣ୍ଡା ଚାର୍ ପାଞ୍ଚଟା ଅଛନ୍। ଚେଷ୍ଟା କର୍ମା ସବକେ ମୋବାଇଲରେ କ୍ୟାପଚର କରବାର୍ ଲାଗି, ଆଉ ଦେଖମା। ଆଉ ଗୁଟେ ପ୍ରକାର ସାପ ଦେଖୁନ୍, ସେନୁ ସିଆଡ଼େ ଦେଖମା, ବଡ଼େ ବଡ଼େ ଗୁଏ ଅଛନ୍। ବଡ଼ ବଡ଼ ଗୁଏ ମାନେ ଅଛନ୍ ଠାନେ, ଚାର୍ ପାଞ୍ଚଟା ଅଛନ୍। ଦେଖବାର୍ ଲାଗି ବି ଲୋକ୍ ବହୁତ ଭିଡ଼। ସିଆଡ଼େ ଆଉ ଟିକେ ପାଖେ ଅଛେ ଗୋଟେ ଜାଗାରେ ଦେଖାମା।
ଉପରେ ଅଛନ୍, ଭିଡିଓ କରବ, ଚલો।
ସେ ଛିବ ହେଲେ ସେନେ। ସେନେ ଦେଖଲା ଆମେ ପଥର କଇଁଛ, ଆଉ ଇଟା ଏଖେନ୍ ଆମେ ଦେଖମା ପାଣି କଇଁଛ। ମାନେ ପାଏନ୍ ଥି ରହେବେ, ପାଏନ୍ ସୁଖା ଧୁଇ ଥି ରହୁଛନ୍ ମାନେ। ଦେଖୁନ୍, ଗୁଟେ ଚାଲତେ ଚାଲତେ ଆସୁଛେ। ତାରପରେ ସିଆଡ଼େ ଗ୍ଲାସ୍ ଲାଗିଛେ, ଭିତର ଆଡ଼େ ଫେର୍ ଯିମା, ସିଆଡ଼ୁ ଫେର୍ ଥରେ ଦେଖମା, ଆଉ ଯଦି କିଛି ଅଧିକା ଦିଶବେ ହେଲେ ସେନୁ। ଅଲଗା ଅଲଗା ପ୍ରକାରର କୁମ୍ଭୀର ମାନେ ଇନ ଅଛନ୍। ଦେଖୁନ୍, ସିଆଡ଼େ ଗୋଟେ ଚାଲତେ ଚାଲତେ ଯାଉଛେ। ଆଉ ଇଆଡ଼େ ଫେର୍ କେତେଟା ଶୁଇଛନ୍ ବହୁତ ସାରା। ଏନ୍ତା ବହୁତ ଜାଗାରେ ଅଛେ, ଅଲଗା ଅଲଗା ଜାଗାରେ।
ମରଲା ଲେଖା ପଡ଼ି ଦେଇଥିବେ। ଚାଲ।
ନିଜର ଫଟୋ ଉଠେଇ ଦଉ।
ଇନେ ଛୁଆମାନଙ୍କର ଲାଗି ଟୟ ଟ୍ରେନ୍ ବି ଅଛେ, ଶିଶୁ ରେଲଗାଡ଼ି। ଆପଣମାନେ ଚାହିଁବେ ହେଲେ ଏଠାନେ ବି ଟିକେଟ୍ କାଟିକିରି ପଇସା ଦେଇକିରି ଟ୍ରେନ୍ ଚଢ଼ବାର୍ ବି ମଜା ନେଇପାରବେ। ତାର ଆଗକେ ଆଗକେ ଯିମା, ସିଆଡ଼େ ଦେଖମା ଉଭୟଚର ପ୍ରାଣୀ ଅଛନ୍, ବେଙ୍ଗା ମାନକେ ରଖିଛନ୍। ଇନେ ବେଙ୍ଗା ମାନକେ ରଖିଛନ୍, ଅଲଗ ଅଲଗ ପ୍ରକାର ବେଙ୍ଗା। ତ ବେଙ୍ଗା ତ ଆମେ ପ୍ରାୟ ଆମର ନିଜର ଏରିଆ ବି ଦେଖସୁଁ, ସେଥିର୍ଲାଗି ମୁଇଁ ପୁରା ସବୁ ଭିଡ଼ିଓ ନି କରି। ଆଗକେ ଆଗକେ ଯିମା, ବହୁତ ଜୀବଜନ୍ତୁ ମାନେ ଅଛନ୍। ଫିର୍ ବି ଭିତର ଟିକେ ଦେଖି ପକଉନ୍, କେନ୍ ବେଙ୍ଗା କାଣା କହେସନ୍, ତାକର୍ ଡିଟେଲ୍ସ ଟିକେ ଦେଇଛେ, ଏଟା ପଢ଼ି ପକଉନ୍। ଇନେ ଅଛନ୍ ଏଖେନ୍ ହିପ୍ପୋ, ଓଡ଼ିଆରେ ଜଳହସ୍ତି। ଆଉ ଦେଖୁନ୍, ସେନେ ପାଏନ୍ ଅଛେ, ପାଏନ୍ ଭିତରେ ଅଛନ୍। ଦେଖମା, ଟିକେ ଟିକେ ମୁଡ୍ ଦିଶୁଛେ ସମସ୍ତଙ୍କର।
एगो पनिया में एगो बारह जनैलो ए बउआ थोड़ा सा रखिए ना।
ଏଖେନ୍ ଆମେ ଏନେ ସିମ୍ପାଞ୍ଜି ଦେଖମା। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ଆମର ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ରେ ଦେଖୁଛନ୍, ଫଲୋ କରିକି ରଖିଥାଉନ୍। ଏନ୍ତା ଆଉ ବି ବହୁତ ନୂଆ ନୂଆ ଜାଗା ବୁଲିଛୁଁ ଆମେ, ସବୁଥିରେ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଦେଖାବି। ଫିଲହାଲ ଆମେ ସିମ୍ପାଞ୍ଜି ଦେଖମା।
ଖୁଜା ଖୁଜା ଖୁଜା। ହଁ ହଁ, ଆଉ ଟିକେ ହଁ।
ବହୁତ ସୁନ୍ଦର ଜୀବଟେ ଦେଖମା ଆମେ, କଲାକାନ ମର୍ମୋସେଟ୍। ତାର ଆପଣ ରିଲ୍ସ ବି ଦେଖିଥିବେ, ମୁଇଁ କିଛି ଦିନ ଆଗରୁ ତାର 1 ମିନିଟ୍ର ଭିଡ଼ିଓ ବି ପକେଇଥିଲି। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର, ବହୁତ ଛୋଟିଆ। ଆପଣମାନେ ବି ଦେଖୁତ୍, ଫିର୍ ନେକ୍ସଟ ଯିମା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବୋ। ଖୁଜା ବୋ।
ଦେଖ, ମଇଳା ଅଛି।
ହଁ ହଁ ହଁ, ମଇଳା ଅଛି, ଖୁଜା ଖୁଜା ବୋ। ଚଲ।
ଏଇଟା ଗୋଟେ କମେଡି ବାଲା ମନୁଷ୍ୟ କହ। ଜିଓଫ୍ରେ ମର୍ମୋସେଟ୍, ସେଟା କଲାକାନ ମର୍ମୋସେଟ୍ ଥିଲା, ଏଇଟା ଜିଓଫ୍ରେ ମର୍ମୋସେଟ୍। ଏଇଟା ବି ଗୋଟେ ମାକଡ଼ ପ୍ରଜାତୀୟ। ଆଉ ଦେଖିପାରବେ ଏଠାନେ।
बंदर मासा है। हाँ, ये देखो, ये देखो। बच्चा को उठाओ, बच्चा को उठाओ। ये देखो, देखो कैसे पेड़ पे लटका है, देख रही। पूरा टोटल बॉडी का भारी 300 बस। अब आइए, चलो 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 चलो। एक जगह में खड़ा होकर रहेगा बस।
ଖେଲୁଛନ୍, ଖେଲୁଛନ୍।
इधर आ जाओ, इधर आ जाओ, इधर आ जाओ, नीचे देखो, नीचे नीचे। नहीं, जियो मार्मोसेट, जियोफ्रे मार्मोसेट। थोड़ा सा इधर आ जाइए, इधर इधर।
ଏଇଟା ହଉଛେ ସ୍କ୍ୱାରେଲ ମଙ୍କି, ଗୁଣ୍ଡୁଚି ମାଙ୍କଡ଼। ଲୋକାଲ ଏରିଆରେ ତ ଗୁଣ୍ଡୁଚି ମୂଷା ଆପଣମାନେ ଦେଖିଥିବେ, ଏଇଟା ଗୋଟେ ଗୁଣ୍ଡୁଚି ମାଙ୍କଡ଼। ଦେଖମା, ବହୁତ ସୁନ୍ଦର ଅଛନ୍, ଦୁଇଟା ଅଛନ୍ ଠାନେ। ଆପଣମାନେ ବି ଯଦି ଭୁବନେଶ୍ୱର ଆସୁଛନ୍ ତ ଛୁଆମାନକେ ଥରେ ନନ୍ଦନକାନନ ସିଓର ବୁଲଉନ୍। ଇନେ ବହୁତ ସାରା ଜୀବଜନ୍ତୁ ଅଛନ୍, ସେମାନେ ଦେଖିବେ, ବହୁତ କିଛି ଜିନିଷ ଜାଣି ପାରବେ। ସିଆମଙ୍ଗ ଟିକେ ଦେଖିଦଉଁ, ତାରପରେ ସିଆଡ଼େ ଯିମା ଆମେ ସ୍ପଟେଡ୍ ଡିଅର୍ ଦେଖବାର୍ ଲାଗି, ଚିତ୍ର ହରିଣ ଦେଖବାର୍ ଲାଗି। ଆଉ ବହୁତ ସାରା ସେନେ ଅଛନ୍, ବୋଧେ 100ରୁ ବେଶୀ ହେବେ। ସେନେ ଦେଖବାର୍ ଲାଗି ବହୁତ ଭିଡ଼। ଦେଖୁନ୍, ଏଟା ଆସିଗଲା ସ୍ପଟେଡ୍ ଡିଅର୍, ଏଟା ତାର ଏରିଆ ଏ। ଉଲ୍ଟେ ଆଡ଼େ ଯାଇକିରି ଦେଖାମା, ସେନେ ଖୋବଟେ ଅଛନ୍, ଚରୁଛନ୍, ଡାଲ ମାନେ ପକା ହେଇଛେ, ସେନେ ଖାଉଛନ୍ ସମସ୍ତେ।
ଟାଇମ নেই। এই চিতল হরিণ, মায়া হরিণ, সোনার হরিণ, এইদিকে। দাদা, এইদিকে। সাদা হরিণ আছে, কালো হরিণ আছে, কৃষ্ণসার মৃগ। কালো হরিণটা আছে, এটা রাজস্থান সলমন খান গুলি মারি জেল যাইছিল। এটা ହେଲା ଶୀତଲ ହରିଣ, ସୁନାର ହରିଣ, ମାୟାର ହରିଣ। ରାବଣ ମାରିଚକେ ସୁନା ହରିଣ କରି ସୀତା ମାକେ ଚୋରି କରିଥିଲେ। এই ହେଲା ସେ ମାୟାର ହରିଣ।
ଏଖେନ୍ କିଛିଟା ଚଢ଼େଇ ମାନେ ଦେଖମା। ଆଗକେ ଆଗକେ ଆଉ ଭଲ୍ ଭଲ୍ ଚଢ଼େଇ ମାନେ ଅଛନ୍ ସବୁ ପ୍ରକାରଟା। ଏଟା ବି ଗୋଟେ ଦେଖୁନ୍।
ଏମୁ ପକ୍ଷୀ ଅଛନ୍ ଏଠାନେ, ଅନ୍ୟ ଦିଟା ଅଛନ୍, ସିଆଡ଼େ ଦେଖାମା। ଆଉ ଚଢ଼େଇମାନେ ତ ବହୁତ ପ୍ରକାର ଅଛନ୍, ତ ଚେଷ୍ଟା କର୍ମା ସବୁକେ ଟିକେ ଟିକେ କଭର୍ କରବାର୍ ଲାଗି। ସେଥିର୍ଲାଗି ବେଶୀ ବେଶୀ ନି ଦେଖେଁ, ଟିକେ ଟିକେ ଦେଖିକିରି ସବୁଟା ଯିମା। ରୂପେଲି କୁକୁଟ କୁକୁରା ଭାଇ ଦେଖମା ଏଖେନ୍ ଠାନେ ଗୋଟେ ଅଲଗା ପ୍ରକାରଟା, ଆଉ ପୁରା ଏକ ନମ୍ବର ବହୁତ ସୁନ୍ଦର ବାଲାଟା ଗୋଟେ ଦେଖମା। ଗୋଟେ ସିଆଡ଼େ ଚରୁଛେ ଧୂପ କଲରଟା, ସେଟା ବହୁତ ସୁନ୍ଦର ଅଛେ। ପାଖକେ ଆଇଲେ ଟିକେ ଦେଖମା।
কোনো কিছু বললেও সমস্যা, বলা যাবে না, মুখ বন্ধ করে রাখো, বোবা হয়ে যাবে।
ଧଲା କପୋତ ଧୂପ ପାରା ଅଛି ଏଠାନେ, ଆଉ ପୁରା ଧୂପ ମାନେ ଧୂପ, ପୁରା ହ୍ୱାଇଟ୍ କଲର୍। ଜାଭା ଚଟିଆ, ଇନେ ଚଟିଆ ପୁରା ଖୁବ୍ ଅଛନ୍, ଭରିଛନ୍। ଆପଣମାନେ ବି କମେଣ୍ଟ ସେକ୍ସନରେ କହିବେ ଆପଣମାନେ ଇନକେ କେବେ ଆସିଛନ୍ କାଁ, ଦେଖିଛନ୍ କାଁ ସବୁ ଜିନିଷ୍। ଆଉ ଫିଲହାଲ ଯେନ୍ ବ୍ଲଗିଂ ଅଛି, ଆଉ ବି ଯେନ୍ ନୂଆ ଜାଗା ମାନେ ବୁଲବାର୍ ଲାଗି ଯିମା, ସେଟା ଅପଲୋଡ଼ କର୍ମା କେ। ଭୁବନେଶ୍ୱର ନନ୍ଦନକାନନରେ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍, ଚଢ଼େଇ ବି ବହୁତ ପ୍ରକାର ଅଛନ୍। ଆପଣ ଯଦି ବି ଇନକେ ଆସିବେ, କମ୍ ସେ କମ୍ 3-4 ଘଣ୍ଟା 5 ଘଣ୍ଟା ନେଇକିରି ଆସିବେ। ଇନେ ବହୁତ ସାରା ଜିନିଷ ଅଛେ, ଆରାମସେ ବୁଲବାର୍ ଲାଗି ହେଲେ 4-5 ଘଣ୍ଟା କମ୍ ସେ କମ୍ ବି ଲାଗ୍ବା। ଆମର ଜାତୀୟ ପକ୍ଷୀ ମୟୂର, ମୟୂର ଦେଖମା ଏଖେନ୍। ଆଉ ପାଖେ ତ ଯିବାର ସୁବିଧା ନି ହେଲା, ଯେନ୍ଟା ହେବା ଧରୁ ଟିକେ ଦେଖମା।
एक बार पंख खोल दे अपना। वो नीचे कौन सा काटा है? वो नीचे कौन है?
ଆଉ ଲାଷ୍ଟରେ ଆମେ ଦେଖମା ଏଖେନ୍ ଶାଗୁଣା। ଆଉ ତାର୍ ପରେ ପରେ ସିଆଡ଼େ ଦେଖମା ଛୁଆମାନଙ୍କର ଖେଲବାର୍ ଲାଗି କାଣା କାଣା ସୁବିଧା ଅଛି, ସେ ଭିତରେ ଖେଲବାର୍ ଲାଗି କାଁ କାଁ ସାମାନ ଅଛେ, ସେଟା ଫାର୍ଷ୍ଟ ପାର୍ଟରେ ନି ଦେଖେଇଥାଇ, ତ ଏଥି ଲାଷ୍ଟକେ ଦେଖମା। ଥକିଗଲୁ? ବହୁତ ଲାଗିଲା ନା ଆଉ। ଛୁଆମାନଙ୍କର ଖେଲବାର୍ ଲାଗି କେତେ ସୁବିଧା କରାହେଇଛେ ଦେଖୁନ୍ ତିନେ। ଅବଶ୍ୟ ବଡ଼ ଏରିଆ ଅଛି, ବହୁତ ଛୁଆ ଥରେ ଏଥି ଖେଲି ପାରବେ ଯେନ୍ତା କି। ଆଉ ସିଆଡ଼େ ସରଲିବାର୍ ଲାଗି ବି ଅଛେ, ଦୁଲି ବି ତ ବହୁତ ସାରା ଅଛେ, ସମସ୍ତେ ଛୁଆମାନକେ ଆଣିକିରି ଖେଲଉଛନ୍। ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଯଦି ଫେସବୁକ୍ରେ ଦେଖୁଛନ୍ ହେଲେ ଫଲୋ ସିଓର କରବେ। ଆଉ ଏନ୍ତା ନୂଆ ନୂଆ ଜାଗା ଫେର୍ ଆମେ ସବୁବେଲେ ବୁଲବାର୍ ଲାଗି ଯାଉଛୁଁ, ନୂଆ ନୂଆ ଭିଡ଼ିଓ ଫେର୍ ଛାଡ଼ମା ଆପଣଙ୍କର ଲାଗି।
ସାପ ବାଘ ଦେଖିବା।
ବାହାର ଆ କିଛି ନା ଆନ। ଆଉ ସବୁ ସାରିଲା ପରେ ଏଇଟା ଆମେ ଏଖେନ୍ ବାହାରକେ ବାହାରୁଛୁ। ବାହାରେ କିଛି ନାସ୍ତା ପାନି ବି କଲୁ, ଆଉ ତାରପରେ ଗଲୁ। ଆଉ ଟିକେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ବାହାରେ ବି ଦେଖିବେ ଖାନା ପିନା ଲାଗି କେନ୍ତା କେନ୍ତା ସୁବିଧା ଅଛି, କାଁ କାଁ ସବୁ ବାହାରେ ଖାଇବାର୍ ଲାଗି ମିଲ୍ସି। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ। ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓରେ ନୂଆ ଜାଗା ନେଇକରି।